ଅପାରଗ ଅଧିକାରୀଙ୍କ ତଥ୍ୟ ମାଗିଲେ ସରକାର। କେଉଁ ବିଭାଗରେ କେତେ ଅପାରଗ, 12ଟି ବିନ୍ଦୁ ଉପରେ ତଥ୍ୟ ରଖିବାକୁ ସବୁ ବିଭାଗକୁ ସରକାରଙ୍କ ଚିଠି। ଅଗଷ୍ଟ 7 ସୁଦ୍ଧା ତଥ୍ୟ ଦେବାକୁ ନିର୍ଦ୍ଦେଶ। ନିୟମ ଉଲ୍ଲଂଘନ କରୁଥିବା କର୍ମଚାରୀଙ୍କୁ ଦିଆଯିବ ବାଧ୍ୟତାମୂଳକ ଅବସର। 2 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତି। କେନ୍ଦ୍ରୀୟ ନେତୃତ୍ୱକୁ ଭେଟି ପାରନ୍ତି ମୋହନ ଓ ମନମୋହନ। ରାଜ୍ୟ କମିଟି, ବୋର୍ଡ, ନିଗମ ନିଯୁକ୍ତି ଉପରେ ହୋଇପାରେ ଆଲୋଚନା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ସମ୍ଭାବନା। ପୁଣି ଜାମ୍ମୁ କାଶ୍ମୀରକୁ ଫେରିପାରେ ରାଜ୍ୟ ମାନ୍ୟତା। ରାଷ୍ଟ୍ରପତିଙ୍କୁ ମୋଦି ଓ ଶାହାଙ୍କ ଭେଟଘାଟକୁ ନେଇ ଲାଗି ରହିଛି ଚର୍ଚ୍ଚା। ଖୁବ୍ ଶୀଘ୍ର ସଂସଦରେ ଆସିପାରେ ବିଲ୍। 2019 ଅଗଷ୍ଟ 5ରେ ଜାମ୍ମୁ କାଶ୍ମୀର ଓ ଲଦାଖକୁ କରାଯାଇଥିଲା କେନ୍ଦ୍ରଶାସିତ ଅଞ୍ଚଳ। ସଂସଦ ଭବନ ପରିସରରେ ଏନଡିଏ ସଂସଦୀୟ ଦଳ ବୈଠକ। ଅପରେସନ ସିନ୍ଦୁର ସଫଳତା ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମ୍ବର୍ଦ୍ଧନା। ବିରୋଧୀଙ୍କୁ ପୁଣି ଟାର୍ଗେଟ କଲେ ମୋଦି। କହିଲେ, ଅପରେସନ ସିନ୍ଦୁର ଉପରେ ବିତର୍କ କରି ଭୁଲ କରିଛନ୍ତି ବିରୋଧୀ। ପୁଣି ଶ୍ରୀମନ୍ଦିରରୁ ଧରାହେଲା ହିଡେନ୍ କ୍ୟାମେରା ଯୁକ୍ତ ଚଷମା। ପଶ୍ଚିମ ଦ୍ୱାର ନିକଟରୁ ଧରାପଡ଼ିଲେ ପଶ୍ଚିମବଙ୍ଗର ଜଣେ ଭକ୍ତ ଯୁବକ ସହ ମୋବାଇଲ ଜବତ କରି ଯାଞ୍ଚ କରୁଛି ପୋଲିସ। 10 ଦିନରେ 3 ଜଣଙ୍କଠୁ ଜବତ ହେଲାଣି ହିଡେନ୍ କ୍ୟାମେରା। ଟାରିଫକୁ ନେଇ ବଢ଼ିଲା ତିକ୍ତତା। ଭାରତକୁ ସାନି ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ମହଙ୍ଗା ପଡ଼ିବ ରୁଷିଆଠୁ ତେଲ କିଣି ବିଶ୍ୱ ବଜାରରେ ବିକିବା। ଜବାବ ରଖି ଭାରତ କହିଲା, ଦେଶ ହିତ ପାଇଁ ଯାହା ଦରକାର ତାହା କରାଯିବ। ରୁଷିଆଠୁ ଆମେରିକା ବି ୟୁରାନିୟମ ହେକ୍ସାଫ୍ଲୋରାଇଡ୍ କିଣୁଥିବା କହିଲା ନୂଆଦିଲ୍ଲୀ।